ଘେନି ସଙ୍ଗେ ଆସଇ ସେ କେତେ ରଙ୍ଗେ, ଆସଇ ସେ କେତେ ରଙ୍ଗେ। ଅଟଇ ଯେଉଁ ରାଜନ। ସନ୍ଧାନ କରିବାରେ ନଥାଏ କାହାକୁ ଡର, ନଥାଏ କାହାକୁ ଡର। ଘଣ୍ଟା ଯୁଗକୁ ଘର ପାଇଁ ଅଛି ଜାଣ। ନିକଟେ ଖଟନ୍ତି ଯାର, ନିକଟେ ଖଟନ୍ତି ଯାର। ରାକ୍ଷସୀ ଗଣ ଖଟନ୍ତି ଯାର ଚରଣ। ବଚନ କହଇ ଠାଣି, ବଚନ କହଇ ଠାଣି। ସର୍ବଜନ ମୋ ଅଧୀନ। ତୁମ୍ଭ କନ୍ୟା ଇନ୍ଦ୍ରଜିତ ବୀରଙ୍କ ମଧ୍ୟରେ ଶ୍ରେଷ୍ଠ, ବୀରଙ୍କ ମଧ୍ୟରେ ଶ୍ରେଷ୍ଠ। କହିଲେ ସଦାଶିବ ପିନ୍ଧିଅଇ ଦଶାନନ।
ଦୀପକ।
ମନ୍ତ୍ରୀ, ସବୁ ଠିକ ଅଛି ତ? ସବୁ ଠିକ ଅଛି ମହାରାଜ। କେଡ଼େ ଶୋଭାରେ ମୋର ଲଙ୍କା କଟକରେ, ଲଙ୍କା କଟକ କେଡ଼େ ଶୋଭାରେ। ହୀରା ନୀଳ ମୋତି ମାଣିକ୍ୟ ଖଚିତ, ହୀରା ନୀଳ ମୋତି ମାଣିକ୍ୟ ଖଚିତ, ପୁରା ମଜକେ ଦିଶେ ଝକ ଝକ। ସୂର୍ଯ୍ୟ ଚନ୍ଦ୍ର ବ୍ରହ୍ମା ବରୁଣ କୁବେର ଦଶ ଦିଗ ପାଳେ ମୋର ଅନୁଚର। ଆଜ୍ଞା ଘେନି ଧାଡ଼ି ଧାଡ଼ି ହୋଇ, ଆଜ୍ଞା ଘେନି ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ମୋର ଫାଟକ। ରଥ ଗୟ ପଦାତିକ ସେନା ଅଶ୍ୱ ଅଶ୍ୱ ହୋଇ କରେ କଳନା। ଦେବପୁର ଦୂର ଦ୍ୱାରପାଳ ଚାର।
ରାବଣ ଯେ ହୋଇଲା ଚକିତ, ସେ ଚକିତ। ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ, ଏହି କୃତ୍ୟ? ବିଷ ଖାଇ ସାହସ କଲା କେଉଁ ଜନ, କେଉଁ ଜନ? ନିକଟରେ ଯିବ ସେଳ ଚମର ଭୁବନ, ସେ ଭୁବନ। କାଳ ସର୍ପ ମୁଖରେ ଅଙ୍ଗୁଳି କେ ଦେଲା ଆଳ ଦେଲା।
ସୀତା ସତ୍ୟ ପାଳି ରହିଲେ ବନଗର। ପଞ୍ଚବଟୀ ବନରେ ଅଛନ୍ତି ବାସ କରି। ଶିରେ ଜଟା ବାନ୍ଧି କରେ ଧନୁ ଶର ଧରି।
କାମ କରୁଛି ମୁଇଁ କେନ୍ତା କରିଦେବି?
ଦୁଇ କୋଟି ପୁରୁଷକୁ ଏକଇ ବନିତା।
ଏଟା କ୍ୟାମେରା କଲାଟା ଜହ ଧସିଲା।
ଆ ଜହ ଏମବି ବାଲେ
ହରି ସଙ୍ଗ କରେ ଯେମେ ସିନ୍ଦୁର ଦୁଇତା।
ଏ ବେକଲା
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ
କାଣା ଦେଖୁଛୁ ବଲ?
ଦେଖୁଛୁ କେନ୍ତି? ଏ ଫେର ଦେଖା।
ତାହାର ମାମା।
ହଁ। ଏନ୍ତା କଣ?
ଏକ କରି ଜାଣି ତୋର ନହିବ ଉପମା। ତାଙ୍କ ରୂପ ଦେଖି
ରାମବାଣ ଥିଲା ରାମ ତାର ରାମ ଲଖଣେ।
ଲଖଣ ଲଖଣ ଲଖଣ। ଏଇ କଣ ରାମ ବାହାରିଥିଲା?
ସେ ଦୁଇ ପୁରୁଷକୁ ଖାଇବି ଭାବିଲି।
ଛୋଟଟା ବଡ଼ଟା ଥିଲା ରାମବାଣ।
ଏ ପୁରା କଳା
ଆର୍ ସୀତା କି ମାରିଥିଲା ସୀତା।
ସୀତା ସେ ଗୋଟେ ପୁରା ମଝି ଯାଏ କଳା
କନ୍ୟାକୁ ଦେଇ
ଇଆଡ଼େ ଖେଚଡ଼ ନହେଲେ।
ନା ଏଇ ହସୁତା ନା ଦାଁତ କେ ଦେଇ। ଏଇ
ଏମନ୍ତ ବିଚାର ଯେ ମନେ ଦେଲି ଭାବି। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ। ବିନା ଦୋଷେ କାଟିଲା ମୋର ନାସା କର୍ଣ୍ଣ। ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ।
ଏଟା କିନ୍ ପାର୍ଟି
ତୁଇ ଯୁଦ୍ଧ କଲେ
କଣ?
ଇଟା
ତାର ସଙ୍ଗେ
ହଁ।
ଇଟା ମାନେ କିନ୍ଟା ଇଟା ଇଟା
ଏଟା ରାବଣ। ହଁ।
ରାବଣ ୟା ମାନେ
ପଛେ। ପଛେ।
ଶ୍ରୀରାମ ନାରାଜେ ସେଉ ଗଲେ ଯମପୁରୀ।
କଣ
ରାଜେ ଯୁଦ୍ଧ କଲା
ଯେତେ ଅପସନ୍ ଜାନୁ
ଦୀପକ କେନ୍ତା କହ ତ?
ଦୀପକ ହେଲା ଇଏ
ଆର୍ ଚିନୁ।
ହେଲା ଇଆଡ଼ଟା
ହଏ।
ପୁଷ୍ପକ ବିମାନ ଚଢ଼ି ଗଣି ଯାଉଛି ମୁଁ ପଞ୍ଚବଟୀକୁ। ଶ୍ରୀରାମ ଲକ୍ଷ୍ମଣ ମାୟାରେ ଭୁଲାଇ ଆଣିବି ମୁଁ ବୈଦେହୀକୁ। ତୋର ନାସା କର୍ଣ୍ଣ କାଟିଛି କମର, ଜାଣି ନାହିଁ କି ତୁ ଭୈର କେଶର। ଦେବା ସୁରନରେ ଚାପା ଦେ କିଙ୍କର, ଦେବା ସୁରନରେ ଚାପା ଦେ କିଙ୍କର, ମାନବେ ଡରିବି କାହାକୁ?
ଚିଚିଲା ବାଜିଲା ହଲେଇ ଦେସି। ଚିଚିଲା ବାଜିଲା ହଲେଇ ପୁରା କେନ୍ତା ପେଟ ପୁରା ଭାଙ୍ଗି ସବୁ ଆଇ ମାନେ ଏଇଟା ଛେଲ ଚୋରି
ଆଉର ଭୂମି ଆଉରି ବାସ, ସୀତା କୁଆଡ଼େ ଦେବଇ ସନ୍ଦେଶ।
ସବୁ ଶୁଣେଇତେ ଗଲା।
ଦୀନବନ୍ଧୁ ମୋର ତୋରି ପରୀକ୍ଷଣ।
ସୀତା ଚୋରି କି
ମନେ କଳା ଦୋଷ ମତ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ।
ଏଇ ଦେଖାବୋ।
ମନେ ମନେ ବିଚାର ଯେ କରଇ ରାବଣ। ଏମନ୍ତ ପ୍ରକାରେ ସୀତା ଆଣିବି ମୁଁ ଯାଇ। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ। ବଳେ ମୋହେ ନ ପାରିବି କରିବି କପଟ। ଅନେକ ରୂପରେ ମୁଁ ଜାଣଇ ମାୟାବଟ। ଯିବାକୁ ସେ ଉଦବେଗ ବଳାଇଲା ଚିତ୍ତ। ରତ୍ନ ପଳଙ୍କରୁ ଯେ ଉଠିଲେ ଲଙ୍କନାଥ। ଖଡ଼ଗ ଧନୁ ଥୋଇ ଦଶ ସଜ ହୁଏ ଦଶ ଶିର।
ଦେଖା ଟିକେ
ତ୍ରିଭୁବନେ ବାମ ହୋଇଲା ଏଥର।
ରେ ପଡ଼ି ପୁରା ଦେମି ରେ ଛୁଆ ଲୋକ।
କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା ଯେ।
ମତେ ଗଲେ ଗଦରା।
କହିଲେ ସ୍ୱାମୀ
ଧର, ଏନ୍ତା ଦେଖା, ଏନ୍ତା ଦେଖା, ଧର। ଏନ୍ତା ଧରବା, ଏନ୍ତା ଧରବ। ଧର ତ ଏନ୍ତା।
କାହିଁ ପାଇଁ ଉଦବେଗ କଲୁ ତୋର ମନ ଯେ, କାହିଁ
ଚାଷ କରି ଯିବି ନା କଣ ବୋଲଛେ? ନାଇଁ ରେ, ଦେଖ ଲୋକ ଗୋଟେ।
ମୋହର ଆଗରେ ସ୍ୱାମୀ କହି ଗୁନା ଯେ। ଯେବେ ମହାରାୟା ମୋ ଠାରେ ଅଛି ଦୟା ଯେ ମୋ।
ତୀର ହାତ ଛିଡ଼ି କରି କେନ ପଡୁଛି କାଞ୍ଜି ଜାନ? ଇଟା ତୀର ହାତ କୁନିଆ ନ। ତୀର କୁନିଆ ନ ପଡୁଛି କାଞ୍ଜି ତୀର ହାତ ଛିଡ଼ି ଆସିଛି।
ବଳେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ମୁଣ୍ଡ ଛନ ଛନ ଯେ କହଇ ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ। ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ। ସୀତା ନାମେ ହରି ମୁଁ ଆଣିବି।
ମନ୍ଦୋଦରୀ ବୋଲଇ ଏ ନୁହେଁ ଭଲ ପର, ଭଲ ପର। ତିନି ପୁରେ ବିଖ୍ୟାତ ନାମ ରାବଣ, ନାମ ରାବଣ। 3 କୋଟି 50 ଅଛନ୍ତି ତୋର ରାଣୀ, ତୋର
କଣ ଦେଖ। ବସ ନା ବସ।
ସେମାନଙ୍କୁ ରମଣାକୁ କରୁ ଲଙ୍କମଣି। ଅପସରୀ କିନ୍ନରୀ ସକଳେ ଦେବଗଣ। ସେମାନେ ଖଟିଛନ୍ତି ତୋହରି ଚରଣ।